ନମସ୍କାର। ନିର୍ବାଚନ ଯେତିକି ପାଖେଇ ଆସୁଛି, ଓଡ଼ିଶାର ରାଜନୈତିକ ସ୍ଥିତିକୁ ନେଇକି ଜାତୀୟ ସ୍ତରର ଗଣମାଧ୍ୟମରେ ସେତେ ଅଧିକ ଚର୍ଚ୍ଚା ହେଉଛି। କିଭଳି ଭାବରେ ଜାତୀୟ ସ୍ତର ଗଣମାଧ୍ୟମ ଗୁଡ଼ିକ ଓଡ଼ିଶାର ନିର୍ବାଚନୀ ବାତାବରଣକୁ ନେଇକି ଚର୍ଚ୍ଚା କରୁଛନ୍ତି, ତା ଉପରେ ଆମେ ଟିକେ ନଜର ପକାଇବା। ଆପଣମାନେ ଜାଣନ୍ତି, ଦ ପ୍ରିଣ୍ଟ ଏକ ପ୍ରତିଷ୍ଠିତ ଡିଜିଟାଲ ମିଡ଼ିଆ ଜାତୀୟ ସ୍ତରର। ତେଣୁ ଦ ପ୍ରିଣ୍ଟରେ ଗୋଟିଏ ଆଲେଖ୍ୟ ବାହାରିଛି, ଯେଉଁଥିରେ ଓଡ଼ିଶାର ରାଜନୈତିକ ପାଣିପାଗ କିଭଳି ରହିଛି, ଓଡ଼ିଶାର ରାଜନୈତିକ ସ୍ଥିତି କ'ଣ ବୟାନ କରୁଛି, ଓଡ଼ିଶାରେ ମୋଦି ୱେଭ୍ କିଭଳି ଭାବରେ ବଢ଼ୁଛି, ନବୀନଙ୍କର ଲୋକପ୍ରିୟତା କ'ଣ ରହିଛି ଏବଂ ସେ ଗ୍ରାଫ କିଭଳି ନିମ୍ନମୁଖୀ ହେଉଛି ଏବଂ ସେଗୁଡ଼ିକର କାରଣ ସମ୍ପର୍କରେ ବିଶଦ ଭାବେ ଆଲୋଚନା କରାଯାଇଛି। ତାକୁ ନେଇକି ମୁଁ ଆପଣଙ୍କ ପାଖରେ ଯାହା ଆଲୋଚନା କରାଯାଇଛି ଜାତୀୟ ସ୍ତରର ପ୍ରମୁଖ ଡିଜିଟାଲ ମିଡ଼ିଆ ଦ ପ୍ରିଣ୍ଟରେ, ମୁଁ ଆପଣଙ୍କ ପାଖରେ ତାକୁ ରଖିବାକୁ ଚାହିଁବି। ଯଦି ଆପଣ ନଜର ପକାନ୍ତି, ଏ ଆର୍ଟିକିଲଟିରେ ସ୍ପଷ୍ଟ ଭାବରେ ପୁରା ଓଡ଼ିଶାର ରାଜନୈତିକ ସ୍ଥିତି ବାବଦରେ ଗୋଟିଏ ଚିତ୍ର ଦେବାକୁ ଚେଷ୍ଟା କରାଯାଇଛି। କିଭଳି ଭାବରେ ବିଜେଡ଼ି ଏବଂ ବିଜେପି ଭିତରେ ଚାଲିଥିବା ମେଣ୍ଟ ଚର୍ଚ୍ଚାର ଅବସାନ ଘଟିଲା, ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ କ'ଣ ରହିଛି, ଏସବୁ ବାବଦରେ କିଛି କିଛି ଧାରଣା ଦିଆଯାଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥାଟି ଯଦି ଆପଣ ଜାଣିବାକୁ ଚାହାନ୍ତି, ତାହେଲେ ତା'ର ଶେଷ ପାରାକୁ ଆପଣ ଆସିବାକୁ ପଡ଼ିବ। ଧୈର୍ଯ୍ୟର ସହିତ ଅନ୍ୟ ପାରାଗ୍ରାଫ ଗୁଡ଼ିକୁ ପଢ଼ିଲା ପରେ ଯେତେବେଳେ ଶେଷ ପାରାରେ ଆପଣ ପହଞ୍ଚିବେ, ଓଡ଼ିଶାର ବର୍ତ୍ତମାନର ରାଜନୈତିକ ସ୍ଥିତି କ'ଣ ଅଛି ତାହା ଭଲ ଭାବେ ଆପଣ ଜାଣିପାରିବେ। କ'ଣ ସେଥିରେ ଦର୍ଶାଯାଇଛି, କାହା ବାବଦରେ ଦର୍ଶାଯାଇଛି, ଓଡ଼ିଶାରେ ବର୍ତ୍ତମାନର ରାଜନୈତିକ ସ୍ଥିତି କାହାକୁ ସୁହେଇପାରେ, ଓଡ଼ିଶାରେ ବର୍ତ୍ତମାନ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ରାଜନୈତିକ ସ୍ଥିତି ବାବଦରେ ଅବଗତ କରାଇବା ସହିତ ତିନୋଟି ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଇଛି। ଗୋଟିଏ କୁହାଯାଇଛି, ଓଡ଼ିଶାରେ ମୋଦି ୱେଭ୍ କିଭଳି ବଢ଼ୁଛି ବା ମୋଦି ୱେଭ୍ ରହିଛି, ଏ କଥାକୁ ସ୍ୱୀକାର କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତାର ଯେଉଁ ଗ୍ରାଫ ତାହା ଖସିଛି ଏବଂ ଏହାର ପ୍ରମୁଖ କାରଣ କ'ଣ, କାହିଁକି ମୋଦି ୱେଭ୍ ଆହୁରି ବଢ଼ିବାର ସମ୍ଭାବନା ରହିଛି ଏବଂ ନବୀନଙ୍କର ଲୋକପ୍ରିୟତା ଆହୁରି ଖସିବାର ସମ୍ଭାବନା ରହିଛି, କ'ଣ ପ୍ରମୁଖ କାରଣଟି? ଆପଣମାନେ ନିଶ୍ଚିତ ଭାବେ ଅପେକ୍ଷାରେ ଥିବେ ଯେ କ'ଣ କାରଣଟି ଦର୍ଶାଯାଇଛି ତାକୁ ଜାଣିବା ପାଇଁ। ସ୍ପଷ୍ଟ ଭାବରେ ମୁଁ ଆପଣଙ୍କ ପାଖେ କହି ରଖେ ଯେ ଯାହା ବିଭିନ୍ନ ପଲିଟିକାଲ ଆନାଲିଷ୍ଟ ଏବଂ ବିଜୁ ଜନତା ଦଳର କିଛି ନେତାଙ୍କ ସହିତ ଆଲୋଚନା କରିବା ପରେ ଯେଉଁ ମତାମତ ତାଙ୍କୁ ମିଳିଛି, ତାକୁ ଆଧାର କରିକି ଏ ଲେଖାରେ ଉପସ୍ଥାପିତ କରିବାକୁ ଚେଷ୍ଟା କରାଯାଇଛି। ଓଡ଼ିଶାରେ ବର୍ତ୍ତମାନ ରାଜନୈତିକ ସ୍ଥିତିକୁ ନେଇକି ଯାହା କୁହାଯାଇଛି, ମୁଁ ତାକୁ ଯଦି ଆପଣଙ୍କ ପାଖରେ ଏଇଭଳି ଭାବରେ ରଖେ ଯେ ନବୀନଙ୍କର ଲୋକପ୍ରିୟତା କମିଛି ଏକଥା ସତ, କିନ୍ତୁ ଆଜି ଦିନରେ ବି ନବୀନଙ୍କ ପ୍ରତି ଲୋକଙ୍କର ସମର୍ଥନ ବା ଆସ୍ଥା ରହିଛି। ତାହେଲେ ଆପଣ କହିବେ, କମିଲା କେମିତି ଲୋକପ୍ରିୟତା? ହଁ, ଲୋକପ୍ରିୟତା କମିବାର ମୁଖ୍ୟ କାରଣ ଯାହା ଦର୍ଶାଯାଇଛି ତାକୁ ଆପଣ ଟିକେ ଭଲ ଭାବେ ଚିନ୍ତା କରନ୍ତୁ। କ'ଣ ଦର୍ଶାଯାଇଛି ଯେ ନବୀନ ପଟ୍ଟନାୟକଙ୍କ ପାଇଁ ସିନା ଲୋକଙ୍କର ଆସ୍ଥା ବା ଭରସା ରହିଛି, ଆଜି ଦିନରେ ବି କିଛି ରହିଛି, କିନ୍ତୁ ଯେଉଁ ଲୋକପ୍ରିୟତା ପୂର୍ବରୁ ଥିଲା, ଯେଉଁ ଆସ୍ଥା ଭରସା ଏବଂ ବିଶ୍ୱାସ ଥିଲା, ତାହା କାହିଁକି ଖସିଛି? ସେ ଖସିବାର କାରଣ କ'ଣ? ସେ ଖସିବାର ଏକମାତ୍ର କାରଣ ହେଉଛି ନବୀନ ପଟ୍ଟନାୟକଙ୍କର ଏକାନ୍ତ ଅନୁଗତ କୁହାଯାଉଥିବା ଭି.କେ. ପାଣ୍ଡିଆନଙ୍କର ବିଜୁ ଜନତା ଦଳ ରାଜନୀତିରେ ପ୍ରବେଶ, ବିଜୁ ଜନତା ଦଳ ରାଜନୀତିରେ କ୍ଷମତାଶାଳୀ ହେବା, ରାଜ୍ୟବ୍ୟାପୀ ହେଲିକପ୍ଟରରେ ବୁଲିବା, ଲୋକଙ୍କ ପାଖରେ ନବୀନ ପଟ୍ଟନାୟକ ତାଙ୍କୁ ପଠେଇଛନ୍ତି ବୋଲି କହି ଜୋର ଜବରଦସ୍ତି ଭାବେ ନିଜ ନେତୃତ୍ୱକୁ ଜାହିର କରିବା, ଏଇ ଘଟଣା ଗୁଡ଼ିକ ନବୀନଙ୍କ ଲୋକପ୍ରିୟତା ଖସିବାର ପ୍ରମୁଖ କାରଣ ବୋଲି ଦର୍ଶାଯାଇଛି। ଅର୍ଥାତ୍ ଭି.କେ. ପାଣ୍ଡିଆନଙ୍କର ବିଜୁ ଜନତା ଦଳରେ ଆଧିପତ୍ୟକୁ, ଭି.କେ. ପାଣ୍ଡିଆନଙ୍କର ବିଜୁ ଜନତା ଦଳରେ କ୍ଷମତାଶାଳୀ ହେବାକୁ ସାଧାରଣ ଲୋକେ ଗ୍ରହଣ ଏପର୍ଯ୍ୟନ୍ତ କରିପାରି ନାହାନ୍ତି। ସେଇ ଗ୍ରହଣ ନ କରିବା ହିଁ, ଭି.କେ. ପାଣ୍ଡିଆନଙ୍କୁ ବିଜୁ ଜନତା ଦଳର ପରବର୍ତ୍ତୀ କ୍ଷମତାଶାଳୀ ନେତା ଭାବେ ଗ୍ରହଣ ନ କରିବା ମନୋଭାବ ଲୋକଙ୍କର ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତାର ଗ୍ରାଫ ଖସିବାର ଏକ ପ୍ରମୁଖ କାରଣ ବୋଲି ଦର୍ଶାଯାଇଛି। ଯାହା ପଲିଟିକାଲ ଅବଜର୍ଭର ବା ପଲିଟିକାଲ ଆନାଲିଷ୍ଟ ଯେଉଁମାନେ ରହିଛନ୍ତି, ରାଜନୀତି ଉପରେ ଯେଉଁମାନେ ସମୀକ୍ଷା କରୁଛନ୍ତି ବା ବିଶ୍ଳେଷଣ କରୁଛନ୍ତି, ସେମାନଙ୍କର ମତାମତ ହେଉଛି ଏଇଆ। ୟା ସହିତ ବିଜୁ ଜନତା ଦଳର କିଛି ନେତାଙ୍କର ମତାମତକୁ ମଧ୍ୟ ସେଥିରେ ସ୍ଥାନ ଦିଆଯାଇଛି। ଯଦିଓ କାହା ସହ ଆଲୋଚନା କରାଯାଇଛି ବା କିଏ ମତାମତ ଦେଇଛନ୍ତି ସେ କଥା ସ୍ପଷ୍ଟ କରାଯାଇ ନାହିଁ, କିନ୍ତୁ ବିଜୁ ଜନତା ଦଳ ଯେଉଁ ନେତାଙ୍କୁ ସେମାନେ ଯୋଗାଯୋଗ କରିଛନ୍ତି ଏ ଆର୍ଟିକିଲ ଲେଖିବା ପୂର୍ବରୁ, ସେମାନଙ୍କର ମତାମତଟି କ'ଣ? ସେମାନଙ୍କ ମତାମତ ହେଉଛି ଏଇଆ ଯେ ନବୀନ ପଟ୍ଟନାୟକ ଯଦିଓ ଓଡ଼ିଶାରେ ଆଗରୁ ନଥିଲେ, ନବୀନ ପଟ୍ଟନାୟକ ଓଡ଼ିଆ ଭାଷା ଭଲ ଭାବେ ଜାଣନ୍ତି ନାହିଁ, କିନ୍ତୁ ତାଙ୍କ ନେତୃତ୍ୱ ପ୍ରତି ଲୋକଙ୍କର ଆସ୍ଥା ବା ବିଶ୍ୱାସ ରହିଥିଲା। ଲୋକମାନେ ନବୀନ ପଟ୍ଟନାୟକଙ୍କୁ ଅଣ ଓଡ଼ିଆ ବୋଲି ଭାବୁନଥିଲେ, ଲୋକମାନେ ନବୀନଙ୍କୁ ଓଡ଼ିଆ ଭାବରେ ଗ୍ରହଣ କରିନେଇଥିଲେ। କିନ୍ତୁ ଭି କେ ପାଣ୍ଡିଆନ ଯଦି ନବୀନଙ୍କ ପରେ ନିଜକୁ ବିଜୁ ଜନତା ଦଳର ନେତା ବୋଲି ଗ୍ରହଣ କରିବା ପାଇଁ ଦଳର ନେତାଙ୍କୁ ବାଧ୍ୟ କରନ୍ତି, ତାହା ଗ୍ରହଣୀୟ ହେବ ନାହିଁ। ଭାବନ୍ତୁ ଯେ ସାଧାରଣ ଲୋକଙ୍କର ଏକଥା ନୁହେଁ, ଦ ପ୍ରିଣ୍ଟ କହୁଛି ଯେ ଏ କଥା ହେଉଛି ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ବ୍ୟାପାର। ବିଜୁ ଜନତା ଦଳର ନେତାମାନେ ଏକଥା କହୁଛନ୍ତି ଯେ ନବୀନଙ୍କୁ ଯେଉଁଭଳି ଭାବରେ ଲୋକ ଗ୍ରହଣ କରିଥିଲେ, ନବୀନଙ୍କୁ ଯେଉଁଭଳି ଭାବରେ ଦଳ ଗ୍ରହଣ କରିଥିଲା, ନବୀନଙ୍କୁ ଯେଉଁଭଳି ଭାବରେ ଦଳର ନେତା ବା କର୍ମୀମାନେ ଗ୍ରହଣ କରିଥିଲେ, ଭି କେ ପାଣ୍ଡିଆନଙ୍କ କ୍ଷେତ୍ରରେ ସେଭଳି ଗ୍ରହଣୀୟତା ନାହିଁ ବା ଭି କେ ପାଣ୍ଡିଆନଙ୍କୁ ନବୀନଙ୍କ ଭଳି ଓଡ଼ିଆ ଭାବରେ କେହି ଗ୍ରହଣ କରୁନାହାନ୍ତି, ବରଂ ଜଣେ ବାହାରର ଲୋକ ହିସାବରେ ତାଙ୍କୁ ଦେଖିବା ଆରମ୍ଭ କରିଛି ଦଳ। ଏଇ କଥାଟିକୁ ଦ ପ୍ରିଣ୍ଟ ଦର୍ଶାଉଛି। ଏବେ ଆପଣ ଚିନ୍ତା କରନ୍ତୁ ଯେ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଆଉ ଗ୍ରହଣୀୟତାକୁ ଯଦି ଭି କେ ପାଣ୍ଡିଆନ ତାଙ୍କର ଲୋକପ୍ରିୟତା ଆଉ ଗ୍ରହଣୀୟତା ବୋଲି ଭାବିଥାନ୍ତି, ଆଉ ଯେଉଁ ଢଙ୍ଗରେ ସେ ସାମ୍ନାକୁ ଆସୁଛନ୍ତି, ନିଜର କ୍ଷମତାକୁ ଜାହିର କରୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି, ଲୋକମାନେ ନବୀନ ପଟ୍ଟନାୟକଙ୍କ ଭଳି ଭି କେ ପାଣ୍ଡିଆନଙ୍କୁ ଗ୍ରହଣ କରିବେ କି କରିବେ ନାହିଁ ବୋଲି ଯାହା ସମୀକ୍ଷକମାନେ କହୁଛନ୍ତି, ଦଳର ନେତାମାନେ ମଧ୍ୟ ସେ କଥା କହିବା ଆରମ୍ଭ କଲେଣି। ଯେଉଁମାନେ ଏବେ ଦଳ ଛାଡ଼ିଛନ୍ତି, ସେମାନେ ବି ଏ ପ୍ରକାର ମତାମତ ଦେଉଥିବା କଥା ଆପଣ ଦେଖିଛନ୍ତି ବିଭିନ୍ନ ଗଣମାଧ୍ୟମରେ। କିନ୍ତୁ ଦ ପ୍ରିଣ୍ଟ ଯେଉଁ କଥାଟି ଦର୍ଶାଇବାକୁ ଚେଷ୍ଟା କରିଛି ଯେ ନବୀନଙ୍କ ଲୋକପ୍ରିୟତା ଖସିବାର କାରଣ ହେଉଛନ୍ତି ଭି କେ ପାଣ୍ଡିଆନ, ୟା ବ୍ୟତିରେକ ଆଉ କିଛି ଅଛି କି, ଆପଣ ଟିକେ ଚିନ୍ତା କରନ୍ତୁ। ୟା ସହିତ ବିଜୁ ଜନତା ଦଳର ନେତାମାନେ ଆଉ କ'ଣ କହୁଛନ୍ତି ଯେ ଏଇ ନିର୍ବାଚନ ବିଜେଡ଼ି ପାଇଁ ଆଦୌ ସହଜ ହେବ ନାହିଁ। ଏ ନିର୍ବାଚନ ବିଜୁ ଜନତା ଦଳ ପାଇଁ ଅନେକ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ। ୟା ସହିତ ଯେଉଁମାନେ ପଲିଟିକାଲ ଆନାଲିଷ୍ଟ, ସେମାନେ ଆଉ ଗୋଟିଏ ଜିନିଷ ମଧ୍ୟ ଦେଖିଛନ୍ତି, ଯେଉଁ କଥାକୁ ଏଥିରେ ମଧ୍ୟ ଦର୍ଶାଯାଇଛି। ସେ ଜିନିଷଟି କ'ଣ ବା ସେ କଥାଟି କ'ଣ? ସିଏ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା ବଢ଼ୁଛି। ଆପଣମାନେ ଏକଥା ଆଗରୁ ଜାଣିଛନ୍ତି। ଜାତୀୟ ସ୍ତରର ଅନେକ ଗଣମାଧ୍ୟମ, ଅନେକ ସର୍ଭେ ସଂସ୍ଥା ଏକଥା ବାରମ୍ବାର କହିସାରିଛନ୍ତି, କହି ଚାଲିଛନ୍ତି ଯେ କ୍ରମାଗତ ଭାବେ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ଓଡ଼ିଶାରେ ବଢ଼ୁଛି। ଏବେ ଏଇ କଥାକୁ ଏଠି ମଧ୍ୟ ଦର୍ଶାଯାଇଛି ଯେ ମୋଦିଙ୍କର ଲୋକପ୍ରିୟତା ଓଡ଼ିଶାରେ ବଢ଼ୁଛି, ଗୋଟେ ଅଣ୍ଡର କରେଣ୍ଟ ରହିଛି ଭାରତୀୟ ଜନତା ପାର୍ଟି ସପକ୍ଷରେ। ଭାରତୀୟ ଜନତା ପାର୍ଟି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ବିପୁଳ ଜନସମର୍ଥନ ରହିଛି। ଏକଥାକୁ ମଧ୍ୟ ସେମାନେ ପଢ଼ିପାରୁଛନ୍ତି ବା ବୁଝିପାରୁଛନ୍ତି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଯେ କେବଳ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତାକୁ ଭି କେ ପାଣ୍ଡିଆନଙ୍କର କ୍ଷମତାଶାଳୀ ହେବା ଏବଂ ଲୋକଙ୍କ ଉପରେ ନିଜକୁ ଲଦିବା ନିଷ୍ପତ୍ତି ପ୍ରଭାବିତ କରିଛି ତା ନୁହେଁ, ବିଜୁ ଜନତା ଦଳ ଯେଉଁଭଳି ଭାବରେ ଲୋକଙ୍କର ଆସ୍ଥା ଭରସା ଜିତିକି କ୍ରମାଗତ ଭାବେ ଶାସନ କ୍ଷମତାରେ ଅଛି, ବିଜୁ ଜନତା ଦଳ ଉପରେ ମଧ୍ୟ ଏହା ଅଧିକ ଭାବରେ ପ୍ରଭାବ ପକାଇଛି ବା ପ୍ରଭାବ ବିସ୍ତାର କରିଛି। ଏକଥାକୁ ମଧ୍ୟ ଏଥିରେ ସ୍ୱୀକାର କରାଯାଇଛି। ଏବଂ ଆଗାମୀ ସମୟରେ ଯଦି ଭୋଟ ବିଜୁ ଜନତା ଦଳ ବିପକ୍ଷରେ ଯାଉଛି, ଯଦି ଲୋକମାନେ ବିଜୁ ଜନତା ଦଳ ବିରୋଧରେ ଅଧିକରୁ ଅଧିକ ମତ ସାବ୍ୟସ୍ତ କରୁଛନ୍ତି, ତାହେଲେ ପ୍ରମୁଖ କାରଣ ନବୀନ ପଟ୍ଟନାୟକ ହେବେ ନାହିଁ, ବରଂ ପ୍ରମୁଖ କାରଣ ହେବେ ଭି କେ ପାଣ୍ଡିଆନ। ଅର୍ଥାତ୍ ଭି କେ ପାଣ୍ଡିଆନ ବିଜୁ ଜନତା ଦଳର ପରବର୍ତ୍ତୀ ନେତା ହିସାବରେ, ପରବର୍ତ୍ତୀ ଚେହେରା ହିସାବରେ ଯେଉଁ ଢଙ୍ଗରେ ନିଜକୁ ଉପସ୍ଥାପିତ କରିବାକୁ ଚେଷ୍ଟା କରୁଛନ୍ତି, ଦଳ ଭିତରେ ନିଜ କ୍ଷମତା ଜାହିର କରିବାର ଯେତେ ଉଦ୍ୟମ କରୁଛନ୍ତି, ଏ ସବୁଗୁଡ଼ିକର ପ୍ରଭାବ ସିଧାସଳଖ ଭାବରେ ବିଜୁ ଜନତା ଦଳ ଉପରେ ଏବଂ ନବୀନ ପଟ୍ଟନାୟକଙ୍କର ଭାବମୂର୍ତ୍ତି ଉପରେ ଆଞ୍ଚ ଆଣୁଛି ବା ତାହାକୁ କ୍ଷୁଣ୍ଣ କରୁଛି। ଏ କଥାକୁ ସ୍ପଷ୍ଟ ଭାବେ ଏଥିରେ ବର୍ଣ୍ଣନା କରାଯାଇଛି। ଏବଂ ମୋଦିଙ୍କ ଲୋକପ୍ରିୟତା ଆହୁରି ବଢ଼ିବ ଏ ସମ୍ଭାବନାକୁ ଦେଖିବା ସହିତ ସେ ବଢ଼ିବାର କାରଣ ବୋଲି ମଧ୍ୟ ଭି କେ ପାଣ୍ଡିଆନଙ୍କ ପ୍ରତି ଥିବା ଲୋକଙ୍କର ଅସନ୍ତୋଷକୁ ଦର୍ଶାଯାଇଛି। ଭାବନ୍ତୁ, ଇଏ କେଉଁଭଳି ଭାବରେ ଓଡ଼ିଶାର ରାଜନୈତିକ ସ୍ଥିତିକୁ ପ୍ରଭାବିତ କରିବାକୁ ଯାଉଛି। ଯଦି ମୋଦି ଲହର ଆଜି ବ୍ୟାପକ ଅଛି, ଆହୁରି ବ୍ୟାପକ ହେବାର ସମ୍ଭାବନା ରହିଛି, ତାର ଏକମାତ୍ର କାରଣ ହେଉଛି ନବୀନ ପଟ୍ଟନାୟକଙ୍କର ଯିଏ ଅନୁଗତ ବୋଲି କୁହାଯାଉଛି ବା ବିଜୁ ଜନତା ଦଳରେ ଯାହାଙ୍କୁ ଦ୍ୱିତୀୟ କ୍ଷମତାଶାଳୀ ନେତା ବୋଲି ତାଙ୍କ ଦଳର କିଛି ନେତା ଗ୍ରହଣ କରୁଛନ୍ତି, ଦଳ ପରିଚାଳନାରେ ଯେଉଁ ବଡ଼ ଭୂମିକାଟି ଏବେ ଦେଖିବାକୁ ମିଳୁଛି, ସିଏ ଅଧିକନ୍ତୁ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ହ୍ରାସ କରିବା ସହିତ ବିଜୁ ଜନତା ଦଳର ଭୋଟ ବ୍ୟାଙ୍କକୁ ମଧ୍ୟ କ୍ଷତି ପହଞ୍ଚାଇବାକୁ ଯାଉଛି। ଏ ପ୍ରକାର ସଂକେତଟିଏ ମିଳିଛି ଏ ଆର୍ଟିକିଲରୁ। ପରିଶେଷରେ ଆପଣ ଚିନ୍ତା କରନ୍ତୁ ଯେ ଏଇ ନିକଟରେ ଯାହା ସବୁ ଦେଖିବାକୁ ମିଳିଛି, କ'ଣ ଦେଖିବାକୁ ମିଳିଛି? ବିଜୁ ଜନତା ଦଳର ନେତାମାନେ ତାଙ୍କର ପୋଷ୍ଟର ଲଗାଇବା ବେଳେ ସେଥିରେ ବିଜୁବାବୁଙ୍କୁ ଟିକେ ଫେରେଇଛନ୍ତି, ଭି କେ ପାଣ୍ଡିଆନଙ୍କର ଫଟୋକୁ ଏଡ଼େଇ ଦେଇଛନ୍ତି ବା ଭି କେ ପାଣ୍ଡିଆନଙ୍କର ଫଟୋ ଦେଖିବାକୁ ମିଳୁନାହିଁ। ଇଏ କ'ଣ ସଂକେତ ଦେଉଛି? ପ୍ରାର୍ଥୀ ଯେତେବେଳେ ଚୟନ କରାଯାଉଛି, ପ୍ରାର୍ଥୀଙ୍କର ନାଁ ଯେତେବେଳେ ଘୋଷଣା କରାଯାଉଛି, ସାମ୍ନାକୁ କେବଳ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ହିଁ ଆସୁଛନ୍ତି, ତାଙ୍କ ଆଖପାଖରେ ଭି.କେ. ପାଣ୍ଡିଆନ ଦୃଶ୍ୟମାନ ହେଉନାହାନ୍ତି। ତୃତୀୟ ବଡ଼ ଘଟଣାଟି ହେଉଛି ଯେ ଯେତେ ଭାବରେ, ଯେତେ ସଂଖ୍ୟାରେ ବିଜୁ ଜନତା ଦଳ ବିଗତ ନିର୍ବାଚନମାନଙ୍କରେ ପ୍ରାର୍ଥୀ ପରିବର୍ତ୍ତନ କରିଥିଲା, ଅନେକ ଲୋକଙ୍କୁ ବାଦ ଦେଇଥିଲା, ଅନେକ ନେତାଙ୍କୁ ଟିକେଟ୍ ଦେବାରୁ ବଞ୍ଚିତ କରିଥିଲା, ଏଥର ସେଥିରେ ବଡ଼ ବ୍ୟତିକ୍ରମ ଦେଖାଦେଇଛି। ଅଧିକନ୍ତୁ ଯିଏ ଯେକୌଣସି ଭାବରେ ଯେକୌଣସି ଅଭିଯୋଗ ସହିତ ଜଡ଼ିତ ଥିଲେ ମଧ୍ୟ, ଯାହାଙ୍କ ବିରୋଧରେ ଯେତେ ସଙ୍ଗୀନ ଅଭିଯୋଗ ଥିଲେ ମଧ୍ୟ, ସେମାନଙ୍କୁ ବିଜୁ ଜନତା ଦଳର ସୁପ୍ରିମୋ ଆଉ ବାଦ ଦେଇପାରୁନାହାନ୍ତି ବା ନିଜ ନିଷ୍ପତ୍ତି ମୁତାବକ ନେତାଙ୍କୁ ବାହାରର ରାସ୍ତା ଆଉ ଦେଖାଇ ପାରୁନାହାନ୍ତି। ଏ ସବୁଗୁଡ଼ିକୁ ଯଦି ଆପଣ ଟିକେ ବୁଝିବାକୁ ଚେଷ୍ଟା କରିବେ, ଦ ପ୍ରିଣ୍ଟ ଯାହା ଲେଖିଛି ଯେ କାହିଁକି ମୋଦିଙ୍କର ଲୋକପ୍ରିୟତା ଓଡ଼ିଶାରେ ବଢ଼ୁଛି ଏବଂ ବଢ଼ିବାର ସମ୍ଭାବନା ରହିଛି, କାହିଁକି ନବୀନଙ୍କର ଲୋକପ୍ରିୟତା ଖସୁଛି ଏବଂ ଯଦି ଜନାଦେଶ ନବୀନ ପଟ୍ଟନାୟକ ସରକାର ବିରୋଧରେ ଯାଏ ତାହେଲେ ତାର ପ୍ରମୁଖ କାରଣ କିଏ ହେବାକୁ ଯାଉଛନ୍ତି। ନବୀନ ପଟ୍ଟନାୟକଙ୍କ ପ୍ରତି ଥିବା ଆସ୍ଥା ଏବଂ ଭରସା ଯଦି ଲୋକଙ୍କ ପାଖରୁ ତୁଟୁଥାଏ ତାହେଲେ ପ୍ରମୁଖ କାରଣ କିଏ ହେଇପାରନ୍ତି ବା କାହାକୁ ଦାୟୀ କରାଯାଇପାରେ ଆଗାମୀ ସମୟରେ, ଯାହା ଗୋଟିଏ ସ୍ପଷ୍ଟ ଅନୁଶୀଳନ କରାଯାଇଛି ଦ ପ୍ରିଣ୍ଟର ଆର୍ଟିକିଲରେ। ଏବେ ଆପଣମାନେ ଚିନ୍ତା କରନ୍ତୁ ଯେ ଯେଉଁ କିଛି ନିଷ୍ପତ୍ତି ଏବେ ବିଜୁ ଜନତା ଦଳରେ ଦେଖିବାକୁ ମିଳୁଛି, ଯେଉଁ କିଛି ଘଟଣା ଆପଣଙ୍କ ସାମ୍ନାକୁ ଆସୁଛି, ଯେଉଁ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ତାକୁ ପ୍ରିଣ୍ଟ ଭଳି ଗୋଟିଏ ଜାତୀୟ ସ୍ତରର ପ୍ରମୁଖ ଡିଜିଟାଲ ମିଡ଼ିଆ ଠିକ୍ ଭାବରେ ଆକଳନ କରିଛି କି ନାହିଁ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲ। ନମସ୍କାର।